ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଜି ହେଲା ବୁଧବାର। ବୁଧବାର ଭିଡ଼ିଓ ମୁଁ କିନ୍ତୁ ମଙ୍ଗଳବାର ବୁଧବାର ମିଶେଇକିରି ହିଁ ଭିଡ଼ିଓ ଦେଉଛି। ନିହାତି ମୋର 2 ଦିନ ହେଲାଣି ମାନେ ଭିଡ଼ିଓ ମୁଁ କରିନି। ଆଉ ଯେହେତୁ କରିନି, ଭିଡ଼ିଓ କରିବାର ଇଚ୍ଛା ନାହିଁ, ଇଣ୍ଟରେଷ୍ଟ ହିଁ ନାହିଁ। କାହିଁକି ନା ଯେହେତୁ ଦେହ ଭଲ ନାହିଁ, ମନ ବି ଭଲ ନାହିଁ, ସେଥିପାଇଁ କୌଣସି କାମ ବି କରିବା ପାଇଁ ଇଚ୍ଛା ହେଉନି। ଆଉ ଗୁନୁର ମୋର ଏଠି ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲାଣି। ଆଉ ଗୁନୁ ତ ଷ୍ଟାର୍ଟ କଲି କାମ କ'ଣ, ସ୍କୁଲ ଯିବ। ସ୍କୁଲ ଯେହେତୁ ମାମୁଁ ଘର ଯାଇକି ଆସେ, ତାର ସ୍କୁଲ ଯିବାକୁ ଟୋଟାଲି ବି ଇଚ୍ଛା ନାହିଁ। ହେଲେ ବାଧ୍ୟରେ ତାକୁ ପଠେଇବାକୁ ଇଚ୍ଛା ହେଉଛି, ବାଧ୍ୟ ତ ପଠେଇବି ତାକୁ। ଆଉ ତା ପାଇଁ ଏଠି ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି କରୁଛି। ମୋର ଗାଧା ପାଧା କାମ ସରିଗଲାଣି। ଏଇଟା ମଙ୍ଗଳବାର ବୁଧବାର ଭିଡ଼ିଓ ମୁଁ ଆପଣଙ୍କୁ ମିଶେଇକି ଦେବି, ଆପଣମାନେ ନିହାତି ବି ଦେଖିଥିବେ। ଅଳ୍ପ ଅଳ୍ପ ଭିଡ଼ିଓ କରିକି ମୁଁ ଜଏଣ୍ଟ କରିଦେଇଛି। ଆଉ ଗୁନୁକୁ ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଉଛି। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ସାରିକିରି ତାର ଖାଇବ। ସେ ଟିକେ ସକାଳୁ ମାନେ ଫ୍ରି ହେଇପାରେନି। ଆଉ ମୁଁ ଯେମିତି ଫ୍ରି ହେଇପାରେନି, ସିଏ ବି ଟିକେ ଫ୍ରି ହେଇପାରେନି। ସେ ସେଠି ମୁଁ ଏମିତି ପାଟି କଲାବେଳକୁ ମୋତେ ଗେଲ କରୁଛି ଆଉ ମୋତେ କହୁଛି ମୁଁ ସ୍କୁଲ ଯିବିନି। ତାର ସ୍କୁଲ ଯିବା ଟୋଟାଲି ବି ଇଚ୍ଛା ନାହିଁ। ସେଥିପାଇଁ ତାର ଇଚ୍ଛା ନାହିଁ ବୋଲି ମୋ ସାଙ୍ଗେ ଲାଗିଛି ଯେ ମୁଁ ଯିବିନି ଯିବିନି, ଏମିତି ହେଉଛି। ମୁଁ ତାକୁ କହୁଛି ଯା, ଗୋଟେ ଦିନ ଯା, ପରୀକ୍ଷା ସରିଗଲେ ଛୁଟି ହେଇକି ମାମୁଁ ଘରକୁ ଯିବା। ଏସବୁ ବୁଝାବୁଝି କରି ସ୍କୁଲ ପଠେଇବାକୁ ତ ପଡ଼ିବ, ଛୋଟ ପିଲା ଯେହେତୁ ଏମିତି ହେବ। ଆଉ ସକାଳୁଠାରୁ ମୋର ବି 2 ଦିନ ହେଲାଣି ମନ ଭଲ ନାହିଁ, ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ନାହିଁ। ଆଉ ଜାଣିଥିବେ, ଯେକୌଣସି କାମରେ ଆପଣ ବାଧାବିଘ୍ନ ଯେମିତି ହେଲେ ଆସିଲେ ଆଉ ସ୍କୁଲ ଯିବାକୁ ଇଚ୍ଛା ହୁଏନି, ଭଲ ମାନେ କାମ କରିବାକୁ ତ ଇଚ୍ଛା ହୁଏନି। ଆଉ ସ୍କୁଲ ତାକୁ ତ ପଠେଇବାକୁ ମୋର ଇଚ୍ଛା ନଥାଏ, ଫିର୍ ବି ତାକୁ ପଠେଇବାକୁ ପଡ଼ିବ, କାହିଁକିନା ପାଠ ଯେହେତୁ ପଢ଼ିବ, ପରୀକ୍ଷା 10 ତାରିଖରେ, ସେଥିପାଇଁ ତାକୁ ପଠଉଛି। ଚାଲନ୍ତୁ ଯିବା ତାର କାମ ସାରିଦିଏ। ଗାଡ଼ି ବି ଆସିବା ଟାଇମ୍ ହେଇଗଲାଣି। ସିମେଇ ସେପଟେ ବସେଇଥିଲି, ଥଣ୍ଡା କରିଦେଇକି ଆସିଛି। ମାନେ ସେ ଘରେ ଫ୍ୟାନ୍ ଦେଇକି ଥଣ୍ଡା କରିଦେଇଛି, କାହିଁକିନା ଟିଫିନରେ ଗରମ ଗରମ ପୁରେଇଲେ ମାନେ ନଷ୍ଟ ହେଇଯିବ ଖାଇଲା ବେଳକୁ 9ଟା, 9:30, 10ଟା। ଗୁନୁକୁ ଏଠି ଖୁଆଇନେବି। ଆଉ ମୋର ବି ଦେହ ଟୋଟାଲି ବି ଭଲ ନାହିଁ, ଟୋଟାଲି ବୋଲି ଟୋଟାଲି ଭଲ ନାହିଁ, କିନ୍ତୁ ବାଧ୍ୟ ଅବସ୍ଥାରେ ମୋତେ କାମ କରିବାକୁ ପଡ଼ୁଛି, ନହେଲେ ଟୋଟାଲି ବି ଦେହ ଭଲ ନାହିଁ। ମୋର ବି ଇଚ୍ଛା ହେଉନଥାଏ କିଛି କାମ କରିବାକୁ, ହେଲେ ବାଧ୍ୟ ଅବସ୍ଥାରେ ତାକୁ ପଠେଇବାକୁ ପଡ଼ିବ। ଆଉ ମୋ ମାନେ ମନଟା ଭଲ ନାହିଁ, କ'ଣ ମୁଁ କହିବି ଆପଣଙ୍କୁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଯେତେବେଳେ କରିବି ସେତେବେଳେ କହିବି କ'ଣ ପାଇଁ ଭଲ ନାହିଁ। ଟୋଟାଲି ଇଚ୍ଛା ନାହିଁ। ଆଉ ଯେମିତି କହିଲା ଭଳିଆ ଯେଉଁ ଡାଳକୁ ଧରିଲେ ସେ ଡାଳ ଭାଙ୍ଗୁଛି, ସେମିତି ହିଁ ଆମର ପରିସ୍ଥିତି ଏବେ ବି ଚାଲିଛି। ଆଉ ସେଇ ପରିସ୍ଥିତିରେ ଏବେ ବି ଚାଲିଛି। ହେଲେ ବି ନିଜକୁ ନିଜେ କଣ୍ଟ୍ରୋଲ୍ କରି ଚଳିବାକୁ ପଡ଼ିବ। ଆଉ ଛୋଟ ପିଲା ତ, ତାକୁ ତ କିଛି କହିହେବନି। ଆଉ ଚାଲନ୍ତୁ, ଆଉ ସକାଳର କାମ ଏମିତି ଏମିତି ମୋର ସରିଯାଏ। ଆଉ ଗୁନୁକୁ ଏଠି ଖୁଆଇଦେବି। ଖୁଆଇ ସାରିଲା ପରେ ସେ ତ ଗୋଟେ ଚାମଚ କି 2 ଚାମଚ ଛତୁଆ ଗୋଳିକିରି ଖାଏ, କାହିଁକିନା ସକାଳ ଟାଇମ୍ଟା ବେଶୀ ଖାଏନି। ଟିଫିନ୍ ନିଏ, ହେଲେ ଟିଫିନ୍ ବି ଅଳ୍ପ ନିଏ, ହେଲେ ଛତୁଆ ବି ଅଳ୍ପ ଖାଏ। ସେ ଏତେ ଖାଇବାକୁ ସକାଳୁ ରାଜି ହୁଏନି, ଭଲ ପାଏନି। ଆଉ ଏସବୁ। ଆଉ ଚାଲନ୍ତୁ, ମୁଁ ଆଗ ତାକୁ ସ୍କୁଲ ଟିକେ ପଠେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଦିନ ସାରା ଭିଡ଼ିଓ କରିପାରିବି କି ନାହିଁ ମୁଁ ଜାଣିନି। ଏଇଟା ହେଲା କାଲିର ଭିଡ଼ିଓ, ଆଉ ୟାପରେ ଆଜି ସକାଳର ଭିଡ଼ିଓ। ମୁଁ ଏମିତି ଅଳ୍ପ ଅଳ୍ପ କରୁଛି, ମାନେ ଭାବୁଛି ଭିଡ଼ିଓଟା କରିବି, ଲାଷ୍ଟ ଯାଏ କରିବି, ହେଲେ ବି ମାନେ ସେତିକି ମୋ ମାନେ ସେତିକି ମୁଁ କରିକିରି ଭିଡ଼ିଓ ଏଡ଼ିଟିଂ କରିକି ଦେଇ ହେଲା ଅବସ୍ଥାରେ ନାହିଁ। ଆଉ ଏମିତି ଯେ ଆଜି ଯେ ଏତେ ଦେହ ଖରାପ ଅଛି ଯେ ପୁରା ଖାଲି ମୁଣ୍ଡ ବୁଲଉଛି, ସେଥିପାଇଁ ଆଜି ବି ଭିଡ଼ିଓ କିଛି ହେଇନି। ମାନେ ଭିଡ଼ିଓ ଅଛି, ଏଡ଼ିଟ୍ କରିକିରି ମାନେ ଏଡ଼ିଟ୍ କରିକି ଦେବି ବୋଲି ଦେଇପାରୁନି। ଚାଲନ୍ତୁ, ମୁଁ ପଠାଇ ସାରେ, ତାପରେ ଆପଣଙ୍କ ସହିତ କଥା ହେବି। ଆଉ କାମ ସାରି ଏଠି ଆସିଗଲି, ଲୁଗାପଟା ସଫା କରିବି। ଆଉ ସଫା କରିସାରିଲା ପରେ ଯେମିତି ରେଗୁଲାର ମୋର କାମ ଚାଲେ, ମୁଁ ସେମିତି ହିଁ ରେଗୁଲାର କାମ କରୁଛି। ଆଉ ଆକୁ ଗୋଟେ ଗୋଟେ ଦିନ ବନେଇଛି ଭିଡ଼ିଓ, କାହିଁକିନା ଇଚ୍ଛା ନଥିଲେ ଯେଉଁ କାମଟା ହୁଏ ସେଇଟା ହିଁ ହେଉଛି। ମାନେ ଇଚ୍ଛା ନାହିଁ ହେଲେ ବି ଭିଡ଼ିଓ ଦେବାକୁ, ମୁଁ ଯେହେତୁ ସବୁଦିନ ବ୍ଲଗ୍ କରୁଛି ସେଥିପାଇଁ ଦେବାକୁ ପଡ଼ୁଛି, ନହେଲେ ନାହିଁ। ମାନେ ମନ ଭଲ ନାହିଁ, ଟୋଟାଲି ଭଲ ନାହିଁ। ଆଉ ଆପଣମାନେ ନିଜ ଉପରେ ବିଶ୍ୱାସ ରଖି ଯେତିକି କାମ କରିବେ କରିବେ, ଆଉ ପର ଲୋକଙ୍କ ଉପରେ ଜମା ବି ବିଶ୍ୱାସ କରିବେନି, ନିହାତି ଭାବେ ବିଶ୍ୱାସ ଭାଙ୍ଗିବ। ଆଉ ସେଇଟା ହିଁ ଆମ ସହ ହେଇଛି, ଯେଉଁଟାକୁ ଆମେ।
ଯେଉଁଟାକି ଆମେ ମାନେ ବାହାର ମାନେ ପର ଲୋକଙ୍କ ଉପରେ ବିଶ୍ୱାସ କରିକି ସବୁ ଛାଡ଼ିଦେବୁ, ତାହେଲେ ନିଜକୁ ହିଁ ହଇରାଣ ହେବାକୁ ପଡ଼ିବ, ନିଜକୁ ପସ୍ତେଇବାକୁ ପଡ଼ିବ। ସେଇଟା ହିଁ ଆମ ସହ ହେଇଛି। ଆଉ ଏଠି ମୋର କାମ ସରିଛି। କାମ ତ କରିବାକୁ ପଡ଼ିବ, ଯେତେ ମନ ଦୁଃଖ ହଉ, ଯାହା ହେଲେ ବି। ଆଉ ମନ ଦୁଃଖ ହେଲେ ବି, ଯାହା ହେଲେ ବି, ମନ ଦୁଃଖ ହେଲେ ବି କାମ କରିବାକୁ ପଡ଼ିବ। କର୍ମ ତ ଆମ କର୍ମଟା କିଏ କରିବ? ଆଉ ନିଜକୁ ନିଜେ କରିକିରି ଷ୍ଟ୍ରଗଲ୍ କରି ବଞ୍ଚିବା। ଆଉ ଏଠି ମୋର ଲୁଗାପଟା ସଫାସୁଫି କରିଦେଉଛି। ଆଉ ଗୁନୁର ଯେହେତୁ ଗୁନୁ ଯେହେତୁ ଯାଇଥିଲା ମାମୁଁ ଘରକୁ, ଆସିଲା ପରେ ବହୁତ ସାରା ତାର ଡ୍ରେସ୍ ପତ୍ର ଥିଲା। ଏମିତି ସେ ପିନ୍ଧିକି ଆସିଥିଲା, ଘରେ ଆସି ଗୋଟେ ପିନ୍ଧିଥିଲା, ପୁଣି ଏମିତି ତିନି ଚାରି ହଳ ପାଞ୍ଚ ହଳ ଡ୍ରେସ୍ ଥିଲା, ତାକୁ ସବୁ ସଫାସଫି କରିଦେଲି। ଆଉ ମୋତେ ଡ୍ରେସ୍ ତ ପଡ଼ି ରହିଲେ ଭଲ ଲାଗେନି। ଆଉ ମୁଁ ସକାଳୁ ସକାଳୁ ଆସିଲି, ସବୁ ସଫା କଲି। ଆଉ ଗୋଟେ ନୂଆ ବେଡ଼ସିଟ୍, ତାକୁ ହିଁ ତାକୁ ଧୋଇକିରି ଏଇଠି ଶୁଖେଇ ଦେଉଛି। ଶୁଖେଇ ସାରିଲା ପରେ ମୋର କାମ ସରିବ, ତାପରେ ମୁଁ ରୁଟି ଭଜା କରିବି। ଚାଲନ୍ତୁ, କାମ ଡେଲି ଡେଲି ଏମିତି ତ କାମ ଲାଗି ରହିବ। ନିହାତି ଏବେ ଚେଷ୍ଟା କରିବି ଆପଣମାନଙ୍କୁ ବ୍ଲଗ୍ ଦେବାକୁ। ଆଉ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ ଦେବେ। ଆଉ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚି ପାରିବ।
ଚାଲ ଯିବା, ଲୁଗାପଟା ଏବେ ଶୁଖାଶୁଖି ସବୁ ସରିଗଲା। କାଲିର ମର୍ଣ୍ଣିଂ ଭିଡ଼ିଓ, ଆଜିର ଭିଡ଼ିଓ ଦୁଇଟାକ ମିଶେଇକିରି ହିଁ ଦେଇଦେବି। ଆଉ କାଲିଠୁ କିଛି ଭିଡ଼ିଓ କରିନଥିଲି, କାଲିର ଆଜିର ଦୁଇଟାକ ମିଶେଇକିରି ହିଁ ଦେବି। ଚାଲ ଯିବା, ଆଗ କରିଦିଏ, ତାପରେ ରୁଟି ଆଉ ଭଜା ହେବ। କରିସାରିଲା ତାପରେ ଆପଣମାନଙ୍କ ସହିତ କଥା।
ଆଉ ଏଇଟା ପୁରା ସନ୍ଧ୍ୟାବେଳ, ଦିନ ସାରା କିଛି ଭିଡ଼ିଓ କରିନି। ଏଇଟା ପୁରା ସନ୍ଧ୍ୟାବେଳର। ଆଉ ଗୁନୁର ଇଚ୍ଛା ଯେ ସ୍ୟାଣ୍ଡୱିଚ୍ ଖାଇବା। ଆଉ ସ୍ୟାଣ୍ଡୱିଚ୍ ଚିଜ୍ ଫିଜ୍ କିଛି ବି ନଥିଲା, ପାଖରେ ନଥିଲା। ଆଉ ମୁଁ ତାକୁ କେମିତି ବୁଝେଇବି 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 ବୋଲି ନର୍ମାଲ୍ ସେ ଯେମିତି ଖାଏ, ମୁଁ ଘରେ କରେ, ସେଇ ଟାଇପ୍ର ହିଁ କଲି। ବେଶୀ କିଛି ଆଡ଼ାରେ ନାହିଁ, ଏମିତି ମୋର ଇଚ୍ଛା ହିଁ ନଥାଏ, ଖାଲି ବାଧ୍ୟ ଅବସ୍ଥାରେ କରିବାର ଅଛି, ବାଧ୍ୟ ଅବସ୍ଥାରେ କରିବାର ଅଛି। ଆଉ ମୁଁ ଏଠି ଆଳୁକୁ ଭଲ ଭାବେ ଆଉ ଧନିଆ ପତ୍ର, ଆପଣମାନେ ଚାହିଁଲେ ଧନିଆ ପତ୍ର ଯାହା ବି ଦେଇପାରିବେ। ଆଉ ମୁଁ ଏଠି ଧନିଆ ପତ୍ର ସେ ଯେହେତୁ ଖାଏନି, ମୁଁ ପିଆଜ ଫିଆଜ ଏମିତି ଯାହା ଯେମିତି ପକାଇବା କଥା ପକାଇଛି। ହେଲେ ସେ ଯେହେତୁ ଖାଏନି, ମୁଁ ଦେଉନି। ଆଉ ଚିଜ୍ ଏଠି ମାରିବେ, ନହେଲେ ଜାମ୍ ମାରିବେ। ମୁଁ ଏଠି ବ୍ରେଡ଼୍ ଜାମ୍ରେ ମାରିବେ। ମୁଁ ଏଠି ଟମାଟୋ ସସ୍ ଦେଇକରି ହିଁ କରୁଛି। ଆଉ ଚାଲନ୍ତୁ ଯିବା। ତା ପାଇଁ ଏମିତି ଏମିତି ସବୁ ଛୋଟ ପିଲା ଯେହେତୁ, ତାର ତ ଫରମାଇଶ ଗୋଟେ ଗୋଟେ ସନ୍ଧ୍ୟାବେଳେ ବାହାରୁଛି ଆଡ଼ା, ହେଲେ ବି ତାକୁ ଟିକେ ଟିକେ ପୂରଣ କରିଦେବା, ତା ମନ ଖାଲି ଖୁସି କରିବା କଥା, ନହେଲେ ମୋର ଆଦୌ ଇଚ୍ଛା ନାହିଁ। ତା ପାଇଁ ତିନିଟା ଚାରିଟା କରିଦେବି, ବାସ୍ କେବଳ ଖାଇଦେବ ସେ, ଖାଲି ଟମାଟୋ ସସ୍ରେ ଖାଇବ। ଆଉ ଆପଣମାନେ ଚାହିଁଲେ ବହୁତ ଜିନିଷ ପକାଇ ପାରିବେ, ଏବେ ତ ଚାଲିଲାଣି ବହୁତ ଜିନିଷ। ହେଲେ ମାନେ ମୁଁ ପକାଉନି, ମୋ ଇଚ୍ଛା ନଥିଲେ ଯେଉଁ କାମଟା ହୁଏ ସେଇ କାମଟା ହିଁ କରିବାକୁ ପଡ଼ୁଛି। ଇଚ୍ଛା ନାହିଁ ଆଉ ତା ଜିଦି ପାଇଁ ଖାଲି ମୋତେ ଗୋଟେ କରିବାକୁ ପଡ଼ୁଛି, ନହେଲେ ଇଚ୍ଛା ଟୋଟାଲି ହିଁ ନାହିଁ। ଟମାଟୋ ସସ୍ ବି ନଥିଲା, ସରିଯାଇଥିଲା ମୋ କତିରେ। ମୁଁ ବି ଏଇଠୁ ଆଣିକିରି କଲି, କାହିଁକିନା ସସ୍ ନଥିଲା। ଆଉ ମୁଁ ଟମାଟୋ ସସ୍ ତାକୁ ଦେବାକୁ ହିଁ ଜମା ବି ଭଲ ପାଏନି, ଜମା ବି ନୁହେଁ। ହେଲେ ବି ବାଧ୍ୟ ଅବସ୍ଥାରେ ଅଳ୍ପ ଦେଉଛି ତାକୁ। ଆଉ ସ୍କୁଲରେ ତ ଏସବୁ ଖାଇପାରିବନି, ସେଥିପାଇଁ ଘରେ ତ କରିବାକୁ ପଡ଼ିବ। ଯେହେତୁ ସ୍କୁଲରେ ଖାଇପାରିବନି, ସେଥିପାଇଁ ମୁଁ ଏଠି ଘରେ ଅଳ୍ପ ତେଲରେ ବନେଇକି ତାକୁ ଦେଇଦେବି। ଏଠି ତାୱାରେ ଖାଲି ସେକିକିରି କଟ୍ କରିକି ଦେବି। ଆଉ ଆପଣମାନେ ଜାଣିଥିବେ, ଯେମିତି ଟିକେ ଷ୍ଟାଇଲରେ କରିକି ଦେଲେ ଛୁଆମାନଙ୍କ ମନ ବୁଝିଯାଏ, ମୁଁ ସେଇଟା ହିଁ କରୁଛି। ସେମିତି କିଛି ନାହିଁ ଯେ ନହେଲେ ହେବନି ବୋଲି। ଆଉ ଗୁନୁ ଖାଲି ମୁଁ ଖାଲି ମନ ବୁଝିବା ପାଇଁ ଏଠି ମୁଁ କରିକି ଦେଇଦେଉଛି। ଅଳ୍ପ ତେଲର ଅଏଲ୍ଟା ଅଳ୍ପ ଦେଇଛି। ଆଉ ତା ପାଇଁ ତିନିଟା କରିଦେଇଛି, ତିନିଟା ଆରାମସେ ସେ ହିଁ ଖାଇଦେବ। ଆଉ ଏଠି ଯେଉଁ ଚିଲି ସସ୍ ହଉ, ଯେକୌଣସି ସସ୍ ଦେଇଥିଲେ ଭଲ ଲାଗିଥାନ୍ତା। ଗୁନୁ ତ ସେସବୁ ଖାଇବନି, ରାଗ ଫାଗ ଖାଏନି। ନର୍ମାଲ୍ ଯେମିତି କରିବା କଥା କରୁଛି। ଆଉ ସନ୍ଧ୍ୟା ଟାଇମ୍ ପରେ ଆଉ କିଛି ଭିଡ଼ିଓ କରିନି, କାହିଁକିନା ଇଚ୍ଛା ହିଁ ନାହିଁ ଆଉ ଦେହ ବି ଭଲ ନାହିଁ, ସେଥିପାଇଁ ଆଉ କିଛି ଭିଡ଼ିଓ କରିନି। ଚାଲନ୍ତୁ ଯିବା, ଏଇଠି ଭିଡ଼ିଓଟା ଏଣ୍ଡ କରିବି। ଆଉ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଦିନ 2 ଦିନ ଧୈର୍ଯ୍ୟ ଧରନ୍ତୁ। ଆଉ ଯେମିତି ମୁଁ ଟିକେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉ, ମୁଁ ଆପଣଙ୍କୁ ନିହାତି ଭଲ ଭଲ ଭିଡ଼ିଓ କରିକି ଦେବି। ସେଥିପାଇଁ କରିକି ଦେଇ ହେଉନି। ଆଉ ଏଠି ଦେଖନ୍ତୁ, ଭଲ ଭାବେ ସେକିଦେଲି ଆଉ କାଟିଦେଲି, ଟିକେ ଷ୍ଟାଇଲିସ୍ କରିଦେଲି, ପିଲାମାନେ ଦେଖିଲେ ଭଲ ଲାଗିବ। ଏମିତି ଦେଖନ୍ତୁ, ଏମିତି କରିଦେଲେ ଟିକେ ପିଲାଙ୍କୁ ଟିକେ ଖୁସି ଲାଗେ ଦେଖିବାକୁ, ଆଉ ଭଲ ଲାଗେ ବି, ଖାଇବାକୁ ଭଲ ଲାଗିବ। ଖାଲି ମନ ଟିକେ ଖୁସି କରିବା କଥା। ଚାଲନ୍ତୁ, ବ୍ଲଗ୍ଟା ଏଇଠି ହିଁ କରୁଛି। ସମସ୍ତଙ୍କୁ ବାଏ ବାଏ।